ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ରୁମ୍ରେ ପହଞ୍ଚି ସାରିଛୁ। ଆଉ ରୁମ୍ରେ ପହଞ୍ଚିକି ବି ଆମେ ମାନେ ବିଚ୍ ଯିବା ପାଇଁ ଦେଖନ୍ତୁ ପୁରା ରେଡ଼ି।
ସମୁଦ୍ରକୁ ଯିବା ପାଇଁ, ଇଂଲିଶ ବେଶୀ କୁହନି, ବୁଝିଲ?
ତ ସମୁଦ୍ରକୁ ଯିବା ପାଇଁ ଠିକ୍ ଅଛି, ଆମେ ପୁରା ରେଡ଼ି, ପୁରା ଗେଟଅପ୍ରେ।
ଦେଖ ଆମ ଚଷମାଟା କେମିତି ଲାଗୁଛି।
ଆଉ ସେଇଠି ଗଲା ପରେ ଦେଖାହବ। ଆଉ ଦେଖନ୍ତୁ ଆମ ରୁମ୍, ଇଏ ହେଉଛି ରୁମ୍।
ବନେଇଥିଲା ତ।
ହୁଁ, ବନେଇ ନଥିଲି। ତ ଦେଖନ୍ତୁ, କୁନୁ ତାର ଗାଧେଇବ ବୋଲି ପୁରା ବେଡ଼ିଂ ମାନେ ବ୍ୟାଗ୍ ଧରିକି ପଳଉଛି, ତା ଭିତରେ ଲୁଗାପଟା ସବୁ ନେଇକି। ଆଉ ଜଣେ ତ ପୁରା ଆମର ଯେମିତି ଗାଁରୁ ଆଇଛନ୍ତି, ପୁରା ମାନେ ପୁରା ମୟୂରଭଞ୍ଜିଆ ହେଲା, ପୁରା ଗେଟଅପ୍ଟା ଦେଖୁଛନ୍ତି ହେଲା। ଆଉ ମୋତେ କେମିତି ଦେଖାଯାଉଛି ସେଇଟା ତ କହିବେ ଆପଣମାନେ।
ତ ମୁଁ ମୋର ଗେଟଅପ୍ ନେଇଯାଇଛି ସମୁଦ୍ର ପାଖକୁ ଯିବା ପାଇଁ। ଆଉ ଇଏ ତ ପୁରା ଯାଇଛନ୍ତି ଯେମିତି ବୁଲିବା ପାଇଁ ଆସିଛନ୍ତି ରକମ ପୁରା। ଗାଧେଇବନି କି ବିଚ୍ରେ?
କେରି ହଳ କରିବ କି?
ଗୋଟେ ୟୁନିକ୍ ଷ୍ଟାଇଲ୍।
ଗେଟଅପ୍ଟା କେମିତି ଦେଖାଯାଉଛି, ପୁରା ୟୁନିକ୍ ଷ୍ଟାଇଲ୍।
कुछ तो डिफरेंट बनता है बस।
ଓହୋ, ଏମିତି କଥା। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଏବେ ସି ବିଚ୍ ପାଖକୁ। କିନ୍ତୁ ଗାଧୋଇବା ପୂର୍ବରୁ ଆମେ ଆଗେ ଖାଇସାରିବା, ତାପରେ ଗାଧୋଇବା, କାହିଁକିନା ଥରେ ଗାଧୋଇ ସାରିଲା ପରେ ଆଉ ଖାଇ ହେବନି।
ସେଠି ଚେୟାର ଗୁଡ଼ା ବୁକ୍ କରିବ କି?
ନା।
ବିଚ୍ ପାଖରେ ବସିବା।
ତ ଫ୍ରେଣ୍ଡସ୍, ଆମେ ଯେଉଁ ବିଚ୍ ପାଖରେ ରହିଛୁ ଏଇଟା ହେଉଛି ଆମେ ଗୋଲ୍ଡେନ୍ ବିଚ୍। ତ ଦେଖନ୍ତୁ
ଓହୋ, ଆରେ ରୁମଟା
ଆମର
ରହ।
ତ ଦେଖନ୍ତୁ ଆମର କୁହୁକୁ ସେ ଖାଲି ଗାଧୋଇବା ପାଇଁ ପୁରା ଏକ୍ସାଇଟମେଣ୍ଟ ଅଛି ହେଲା ନାଇଁ। ତ ଏବେ ଆଗ ଖାଇସାରିବା, ତାପରେ ଗାଧେଇବା। ଆଗ ଭାତ ଖାଇସାରିବା, ଭାତ ଖାଇସାରିବା।
ମତେ ଆଗରେ କିଣିଦିଅ।
ଆଉ କିସ?
ଖାଇସାରିକି ଆସିକି ଆମେ ଯିବା ହେଲା।
ଆଗରେ ଖାଇଦେବା ଭାତ। ଆମ ଅଟୋଟା ଛାଡ଼ିକି ଆମକୁ ପଳେଇଲା। ସେ ଖୋଜୁଛି ଆମ ଅଟୋଟା କିଆଡ଼େ ଗଲା।
କଣ କରୁଛ?
କିସ କରିବ?
ଆମର ଅଟୋଟା ଖାଇ ନାଇଁ, ଆମର ଅଟୋଟା।
ଅଟୋ।
ଅଟୋଟା।
ଅଟୋ ତ ଏଇ ଇଏରେ ମରୁଭୂମି ଅଞ୍ଚଳରେ ରହିଗଲା ଆଉ।
ଯୋଉ ଅଟୋଟାରେ ସେ ଆସିଥିଲା ସେ ଅଟୋଟା। ତ ଦେଖନ୍ତୁ କୁନୁ କିସ ଚଷମା କିଣିଲ। କୁହୁ ଆମ ଚଷମା କିଣୁଛି। କୁହୁ ଆମର ଅଣ୍ଡା ଭାତ ଖାଇବ ବୋଲି ପୁରା ଏକ୍ସାଇଟମେଣ୍ଟ। କିସ ଖାଇବ? ଅଣ୍ଡା।
ଅଣ୍ଡା ଭାତ।
ଅଣ୍ଡା ଭାତ ଖାଇବ ସେ।
କି
ଦେଖନ୍ତୁ, ଆମର ଖାଇବା ଚାଲି ଆସିଛି। ଏଠି ହେଉଛି ମାଛ ଭାତ, ଅଣ୍ଡା ଭାତ। ଆମର ବି କୁହୁର ଆଉ ମୋର ଅଣ୍ଡା ଭାତ। ସେପଟେ ରାଜା ତାଙ୍କର ସାଦା ଖାଉଛନ୍ତି, ଆଉ ଜିତୁ ସେପଟେ ମାଛ। କୁନୁ ଦେଖ ଖାଲି ଆଖି ବନ୍ଦ କରି ଖାଲି ଖାଇଯାଉଛି। ଇସ୍, କୁହୁ କେମିତି ଅଣ୍ଡା ତାର ଭାତ ଯୋଉ ଠେକି ଦେଇଛି।
ଆଉ ସେ କିଛି ଖାଇବନି।
ତୋର ଅଣ୍ଡା ଭାତ ଖାଇଦେଲେ ଆଉ ତ କିଛି ଖାଇବୁନି।
ଦେଖ, ମାକୁ ଟିକେ ଦେଖ।
ମାଛ, ମାଛ।
ତ ଫ୍ରେଣ୍ଡସ୍, ଆମେ ଖାଇତେ ଯାଇଥିଲୁ ସମସ୍ତେ, କାହିଁକିନା ଆମେ କେହି ବି ଖାଇନଥିଲୁ। ତ।
ଖାଇସାରିକି ଆସିକି ଆମେ ଗୋଲ୍ଡେନ୍ ବିଚ୍ ପାଖକୁ ଆମେ ପହଞ୍ଚି ଯାଇଛୁ। ତ ଏବେ ଗାଧୁଆ ଗାଧି ସବୁ ଷ୍ଟାର୍ଟ ହେବ। ରୁନୁ ପାରି ଦେଖନ୍ତୁ, ତାଙ୍କ ଗେଟଅପ୍ ଦେଖନ୍ତୁ। ତମେ ଏଇ ଡ୍ରେସ୍ ପିନ୍ଧିକି ଯିବ କି ଗାଧୋଇବା ପାଇଁ?
ହଁ, ଏମିତି ନାହିଁ, ଗାଧେଇବା ବେଳେ ଗୋଟେ ଆଉ ଗୋଟେ ଲୋକ ଅଛି, ଏଇଟା
ଆଉ ମାଆକୁ ପଚାର, ମା କିସ ଖାଇଲ ଆଜି ପୁରୀ ଆସିକି?
ଭାତ ଖାଇନି, ମାଛ ଭାତ।
ମାଛ ଖାଇଦଉଛ?
ଠାକୁର ପାଖକୁ ଯିବାନି।
ଓହୋ, ଆଜି ଠାକୁର ପାଖକୁ ଯିବାନି, ସେଇପାଇଁ ଏମାନେ ଆଇଁଷ ସବୁ ଖାଇ ଦେଇଛନ୍ତି। ତ ମୋର ଶନିବାର, ମୁଁ ତ ଖାଏନି ଆଇଁଷ।
ସେମାନେ କେଠି ଚଷମା ଆଣିତେ ପଳେଇଯିବେ।
କୁନୁ ଆଉ ଜିତୁ ହେରିକା ହଜି ଯାଇଛନ୍ତି। ନା ନା, ଆଗରେ ଅଛନ୍ତି। ଏଇଠି ପରା ଆଗରେ କୁନୁ ବି ଅଛି। କାହିଁ ଏଇଠି ତୁମେ ଆଖି ସାମ୍ନାରେ ରହିଲା ବେଳକୁ ତୁମେ ପାଉନ। ଦେଖନ୍ତୁ, ସମୁଦ୍ର କୂଳରେ ସବୁ ଏଇ ଛତା ସବୁ ଗୋଟେ ଗୋଟେ ଲାଗିକି ବହୁତ ଗୁଡ଼ାଏ ଚେୟାର ଅଛି। ଯଦି ଯେଉଁମାନେ ସେଇଟା ବୁକ୍ କରିବା ପାଇଁ ପଡ଼େ, ସେଟା ବୁକ୍ କଲା ପରେ ଆପଣ ତା ସେମାନେ ଗାଧେଇକି ଆସି ସାରିଲା ପରେ ରେଷ୍ଟ ନେଇପାରିବେ ସେଇଟାରେ ବସିକି। ଆଉ ଏଠୁ ବହୁତ ବହୁତ ଦୂର ଦୂରରୁ ମାନେ ବିଦେଶୀ ଲୋକ ବି ଆସନ୍ତି ସବୁ। ତୁମେ ତ ଫରେନରଟା ରକମ ଦେଖାଯାଉଛ ନା କି ସାର୍?
ଫରେନ୍ ଆସିକି କେମିତି ଲାଗୁଛି? ତମେ ତ ପୁରା ମୟୂରଭଞ୍ଜିଆ, ଖାଣ୍ଟି ମୟୂରଭଞ୍ଜିଆ।
ମୁଁ ତ ପୁରା ପିଓର ମୟୂରଭଞ୍ଜିଆ, ବାରିପଦିଆ। ତ ଦେଖନ୍ତୁ, ସମୁଦ୍ର କୂଳରେ କେତେ ସବୁ ଭିଡ଼ ଲାଗି ରହିଛି। ଏ ଓଟ ଆସିକି ଠିଆ ହେଇଛି। ଓଟ ସବାରି କରିବ କି? ସମୁଦ୍ର କୂଳରେ ରହିବା ଗୋଟେ ମଜା ଅଲଗା। ବାରିପଦାରେ ଏତେ ଥଣ୍ଡା, ଏଠି ଟିକେ ବି ଥଣ୍ଡା ବୋଲି ଜଣାପଡ଼ୁନି। ଏମିତି ଲାଗୁଛି ଯେମିତି ଗରମ ଦିନ, ଖରା ଦିନ। ତ ଦେଖନ୍ତୁ, ପିଲାମାନେ ସବୁ ଆସିକି ଗାଧେଇ ଗୁଧାକି ସବୁ ଦହିବରା ଖାଇବାରେ ବ୍ୟସ୍ତ।
ଏଇଠି ବସ, ଏଇଠି ବସ, ଏଇଠି ରଖ, ଏଇଠି ରଖ। ଏଇଠି ଚପଲ ରଖ। ଆମର ଆସିକି ବସିଗଲେ ଦେଖ। ହଁ, ଜିତୁ ତାର ଗାଧେଇବନି ବୋଲି ସେଇ ସବୁ ପିନ୍ଧିକି ପଳେଇ ଆସିଛନ୍ତି ହେଲା। ଆଉ ଆମର ଆଉ ଜଣକୁ ଦେଖ, ସେ ଗାଧେଇବ ବୋଲି ପୁରା ପ୍ୟାଣ୍ଟ ସାର୍ଟ ଖୋଲି ଦେଇଛି ସବୁ। ବାଲି ପାଇଯାଇଛି ତାର, ଖେଳିବା ପାଇଁ ବଢ଼ିଆ ହେଇଗଲା। ୟାଙ୍କର ତ ଗେଟଅପ୍ ପୁରା। ଆଉ ଏପଟେ ଦେଖନ୍ତୁ କେତେ ମାନେ ଲୋକ ଗାଧଉଛନ୍ତି। ହେଲା, ଆମେ ବି ଗାଧେଇବା ଆଉ ଖୁସି। ଆଉ କୁହୁ ଆଗରେ ପଳେଇ ଯାଇଛି। ସେ ତାର ଗାଧେଇବା ପାଇଁ ଏତେ ଏକ୍ସାଇଟମେଣ୍ଟ ଯେ ମାନେ ସେ ପଳେଇ ଯାଉଛି ହେଲା, କାହାକୁ ବି ଡାକୁନି ନା ଡରୁ ବି ନାହିଁ। ଏବେ ସେ ପଳଉଛି ଏକା ଏକା। କିସ ତାର ଖୁସି କହିଲେ ନ ମାନେ ନ ସରେ, ଏତେ ଖୁସି ସିଏ ଆଉ ମାନେ କହିହେବନି ସେଇଟା ନା। ହଁ, ବହୁତ ଖୁସି। ଆଉ କିସ କରୁଛୁ ଏଇଟା କିସ?
ଗାଧେଇବ ତ ଯାଅ, ବେଳ
ଲୋକ ଗାଧେଇ ସାରିଲେଣି, ଆମେ ଗାଧେଇବା ଟିକେ ଆଉ ଲାଷ୍ଟ।
ଫ୍ରେଣ୍ଡସ୍, ଆମର ଗୋଟେ ଡ୍ରେସ୍ ଫଟୋ ଉଠା ସରିଗଲା। ଆଉ ଗୋଟେ ରୁନୁଙ୍କର ପ୍ରଥମ ଡ୍ରେସ୍ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ସେ ପୁରା ଲାଗୁଛନ୍ତି, ତାଙ୍କ ଗେଟଅପ୍ ଚେଞ୍ଜ ହେଇଯାଇଛି। ମୋର ଖାଲି ଏଇଟା ବେନିୟନଟା ମୁଁ ଚେଞ୍ଜ କରିଦେଇଛି। ତାଙ୍କୁ ଦେଖନ୍ତୁ, ହଁ, ଲାଗୁଛି ପୁରା ଫରେନର ଫରେନରୁ ଆସିଛି।
ଫରେନରୁ ଆସିଛି ଲୋକ।
ଦେଖନ୍ତୁ କେମିତି ଓଟ ସବୁ ଠିଆ ହେଇକି ସବାରି କରିଲେ 100 ଟଙ୍କା ଲେଖା ପଡ଼ିବ ବଡ଼ ଲୋକଙ୍କର, ଛୋଟ ଛୁଆମାନଙ୍କର 50 ଟଙ୍କା ଲେଖା। ତ ଆମେ କହିଲୁ ହାବିଲଦାର, ହାବିଲଦାର।
ତ ଚାଲ ଏବେ ଗାଧେଇବା। ଏବେ ସବୁ ସରିଗଲା, ଏବେ ଲାଷ୍ଟ ଫାଇନାଲି ଗାଧେଇବା, କାହିଁକିନା ସନ୍ଧ୍ୟା ହେଇଗଲା ଜି। ଆଉ ତାପରେ ପଳେଇବା। ବର୍ତ୍ତମାନ ଆମେ ଚାଲିଲୁ ଗାଧେଇତେ। ଆଉ ଆସରେ, ଆସ ଆସ ଆସ, ଗାଧେଇବ ପରା, ଆସୁନ ଗାଧେଇବା ପାଇଁ ପୁରା ରେଡି।
ଚାଲ ଚାଲ ଚାଲ। ଶୀତ ଲାଗୁ।
ବର୍ତ୍ତମାନ ଦେଖ କୋଉଠୁ ଆସିଛି ଗାଧେଇବ। ଢେଉ ପାଖକୁ ଯିବା ନା ଦେଖା।
ଯା ବେଗା ତ ଯା।
ମୁଁ ଦେଖଉଛି।
ଚଷମା ପିନ୍ଧିକି ଗାଧେଇତେ ପଳେଇ ଆସିଛି। ତ ଆମେ ପଳେଇ ଆସିଛୁ ଗାଧେଇବା ପାଇଁ। ଆମ ବୁଟୁ ପଳେଇ ଆସିଛି ଦେଖ।
ତାକୁ ନେଇକି ପଳା, ତାକୁ ନେଇକି ପଳା, ତାକୁ ନେଇକି ପଳା।
ସେ ଏମିତି କେବେ ପାଇନି ମଜା, ତ ବଡ଼ ହେଲା ପରେ ବୋଧେ ସିଏ ଆସିଛି।
ଏ ଭିଜିଗଲା।
ଦି ଜଣ ଯାକ ଓଦା ହେଇଯାଇଛନ୍।
କେତେ ମଜା ହଉଛି ରେ ଆଜି, ମଜା।
ଭିଡିଓ ପୁରା ଭାଇରାଲ ହବ ଆଜି। ଏମିତି ଯାଉଛ ଏତିକି ପାଣିରେ ଯା ଭିତରୁ। ଦେଖ ସିଆଡ଼େ ଡଙ୍ଗା କେମିତି ଯାଉଛି। ତ ଦେଖନ୍ତୁ ଏବେ ଗାଧୋଇବା ଲୋକ ବହୁତ କମି ଯାଇଛନ୍, ଫାଙ୍କା ଫାଙ୍କା ଟିକେ ଅଛି।
ଏବେ ସନ୍ଧ୍ୟା ହେଇଗଲାଣି, ଏବେ ସନ୍ଧ୍ୟା ହେଇଗଲାଣି ନା, ସେଇ ପାଇଁ କେହି ଲୋକ ନା, ଆମେ ପୁରା ଫାଙ୍କାରେ ଗାଧଉଛୁ।
ତୁମର ଫଟୋ ଉଠେଇ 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 ସନ୍ଧ୍ୟା ବଜେଇଦେଲ।
ଆମେ ଆକ୍ଚୁଆଲି ଟିକେ ଟ୍ରେନଟା ଲେଟ୍ରେ ପହଞ୍ଚିଲା, ତ ଲେଟ୍ରେ ଆଇଲେ, ସେଇ ପାଇଁ ଟିକେ ଲେଟ୍ରେ ଗାଧଉଛେ।
ଦେଖ ଢେଉ ସେଇଠି ଉଠଉଛି, ଆମେ ବହୁତ ପଛରେ ଅଛେ। ଏଟା କି ତୁମ ପୋଖରୀ ଭାବୁଛ ନା କି ଗାଁର ପୋଖରୀ?
ସେମାନଙ୍କର ଗାଧୁଆ ଚାଲିଛି। ମୋର ତ ଅଣ୍ଟା ପର୍ଯ୍ୟନ୍ତ ଭିଜି ଯାଇଛି, କିନ୍ତୁ ଗାଧୋଇବା ପାଇଁ ଇଚ୍ଛା ହେଉନି। ଯେହେତୁ ଲାଷ୍ଟରେ ଗାଧେଇବି, ତ ଦେହରେ ଟିକେ ପାଣି ନ ବାଜିଲେ ବି ଭଲ ନୁହେଁ, ତ ତେଣୁ କରିକି ଗାଧେଇବି। ତ ଏବେ ଦେଖନ୍ତୁ, ତାଙ୍କର ଗାଧୁଆ ସବୁ ଚାଲିଛି କଣ୍ଟିନ୍ୟୁ। ଏଇଟା ଡଲଫିନ୍ଟା, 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 ଏ ଭାଇ, ଡଲଫିନ୍ଟା, ଏ ଭାଇ, ସତ ଏଇଟା ଡଲଫିନ୍ଟା, ଏଇଟା କିସ? ଏଇ ଅଳ୍ପ ପାଣିରେ ଏଇ ଛଡ଼ ଛଡ଼ ହଉଛ, ଯାଅ ସେଠି। ଆହୁରି ଗାଧେଇବ?
ମଜା ଆସିଗଲା ଗାଧେଇକି। ତୁମେ ବି ଗାଧେଇ ନଥିବ।
ଏଇ ଏତିକି ଟିକେ ପାଣିରେ କିସ ପହଁରୁଛ?
ହଁ।
କୁନୁ ତ ବଡ଼ ସାହସ ଦେଖିକି ପଳେଇ ଯାଉଛି ବେଶୀ ପାଣିକୁ ଆଉ।
ଏଇଟା ଆଣିଲି ସେ ହେଲା ଏଇ
କିଟା? ତ ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତଙ୍କର ଗାଧୁଆ ସରିଯାଇଛି। ମୁଁ ଏବେ ପର୍ଯ୍ୟନ୍ତ ମୋ ପେଟ ପର୍ଯ୍ୟନ୍ତ ପାଣିରେ ଓଦା ହେଇଛି, ପୁରା ବେକ ପର୍ଯ୍ୟନ୍ତ ବି ମୁଁ ଓଦା ହେଇନି। କିନ୍ତୁ ଇଏ ତ ତମର କଣ୍ଟିନ୍ୟୁ ଗାଧେଇଛନ୍ତି, ଘଣ୍ଟେ ଉପରେ ହେଲାଣି। ଆଉ ଗାଧେଇବ? ଦେଖ କେମିତି ହଉଛନ୍ତି, ଏନ୍ଜୟ କରିଦଉଛନ୍ତି ପୁରା ସମୁଦ୍ର ଆସିଥିବାର। ଆପେ ଆପେ ପାଲଟି ଯାଉଛ।
ଆଉ ଗାଧେଇବାନି। ବହୁତ ଗାଧେଇଲି, ତୁମେ ତ ଗାଧେଇଲ ନା, ଗାଧାଅ ହେଲା।
ମୁଁ ତ କ୍ୟାମେରାମ୍ୟାନ୍ ହେଇଯାଇଛି ଆଉ।
ଗାଧେଇଦେଲି, ଚାଲ। ଏବେ ତୁମେ ଗାଧାଅ ଟିକେ। ତ ଦେଖନ୍ତୁ, ରାଜାବାବୁ ମୋତେ କହୁଥିଲେ, ଏବେ ସେ ନିଜେ ଯାଉଛନ୍ତି ପୁରା, ମାନେ ତାଙ୍କର ଟି ସାର୍ଟ ଖୋଲି ଦେଇଛନ୍ତି ଆଉ ଯାଉଛନ୍ତି ପୁରା ବେଶୀ ପାଣି। ଦେଖନ୍ତୁ ସେପଟେ ସେତିକି ପାଣିକି ଯାଅ, ଆଉ ଥଣ୍ଡା ଲାଗିବ। ଦେଖିବା ଟିକେ। ସେଇଠି ଗାଧାଅ, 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 ଗାଧାଅ। ନା ନା, ଏମିତି ବସିକି ଗାଧେଇ ନିଅ। ଆରେ ଗାଧାଅ ରେ, ଗାଧାଅ, ସେତିକିରେ ଗାଧେଇ ନିଅ। ଏମିତି ବସିକି ଗାଧେଇ ନିଅ। ମତେ ଥଣ୍ଡା ଲାଗିଲାଣି। ସେ ଭାବୁଛନ୍ତି କେତେବେଳେ ଜମ୍ପିଂ କରିବେ। ଏଇଲା ଗାଧେଇବା ମନ ହେଲା ନାହିଁ। ଫାଇନାଲି ଏବେ ସିଏ ଗାଧେଇଲେ। ଆଉ ପେଟ ବଥା ହେଇଗଲା କି? ଏଇ ଦେଖ, ଆସୁଛି ଆସୁଛି। ଦେଖନ୍ତୁ, ସମସ୍ତେ ଥଣ୍ଡା ହେଲେ ବି ଗାଧଉଛନ୍ତି, ମାନେ କେହି ଛାଡ଼ୁନାହାନ୍ତି ଗାଧେଇବା ପାଇଁ। ଡରିଗଲ କି? ଡରିଗଲ କି? ସେଇଠି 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 ବାବା, ବଡ଼ ଢେଉଟା ଆସିଛି, ମୁଁ ପଳଉଛି।
ତ ଫାଇନାଲି ମୋର ଗାଧେଇବା ସରିଗଲା। ଏବେ ରାଜାବାବୁ ଯାଇଛନ୍ତି ଗାଧେଇବା ପାଇଁ, ଆଉ ସେ ତାଙ୍କେ ଗାଧେଇକି ଆସିବେ। କୁହୁ କିନ୍ତୁ ଆମ ଗାଧେଇବା ଦେଖି ମାନେ ସେ ରହିପାରୁନି, ବେଳେ ବେଳେ ପଳେଇ ଆସୁଛି ବେଳେ ବେଳେ। ସେଥିପାଇଁ ମୁଁ ଏବେ ପଳଉଛି, ଆଉ ମୋର ମୋବାଇଲରେ ବି ଚାର୍ଜ ସରିଗଲାନି, ସେଇପାଇଁ ମୁଁ ପଳଉଛି। ହଁ, ଯିବା। ଦେଖ, ସିଏ ମାନେ ଆହୁରି ଗାଧେଇବ ବୋଲି ତାର ମନ ଅଛି, ସେଇପାଇଁ ସିଏ କହୁଛି ଯେ ଚାଲ ଚାଲ ବୋଲି। ହେଲା, ମୋତେ ବି ସେ ଗାଧେଇତେ ଦେଲାନି, ସେଇପାଇଁ ସିଏ ତ ଆଗରେ ପୁରା ଗାଧେଇ ଦେଲା। ମୁଁ ଯେତେବେଳେ ଫଟୋ ଉଠାଉଥିଲି, ସେ ଗାଧେଇ ଦେଇଛି ସେତେବେଳେ ନା।
ଚାଲ।
ତ ହଁ, ସରିଗଲା।
ଚାଲ ଚାଲ, ଆମେ ସେଇଠି ବାଲିରେ ଖେଳିବା।
ବାଲିରେ ଖେଳିବା ନା, ଆଉ ଖେଳିବାନି। ଏବେ ଗାଧେଇ ସାରିଲେ ଏବେ ରୁମକୁ ପଳେଇବା।
ନାଇଁ।
କୋଉଠି ଅଛନ୍ତି? କୋଉଠି ମା?
ପୁରୀ, ପୁରୀ।
ମା କାଁ?
ପୁରୀରେ ମା ଅଛି।
ଆରେ ନା ରେ, ମା କେଇଠି ବସିଛି? କୋଉଠି?
ଅଟୋରେ ବସବା।
ଅଟୋରେ ବସିବ?
ନାଇଁ, ଘୋଡ଼ା।
ଘୋଡ଼ାରେ ବସିବ କହିଲାଣି। ଅଟୋରେ ବସିବ, ଘୋଡ଼ାରେ ବସିବ। ତ ଆମର କୁନୁ କିଆଡ଼େ ଗଲା କି?